Hi guys, welcome to my channel RM the Foodie Couple. ଆପଣମାନେ ମୋ ଥମ୍ବନେଲ୍ ଦେଖି ଜାଣିସାରିବେଣି ଆଜି ମୁଁ କ'ଣ ବନାଉଛି। ଆଜି ବନା ହେଉଛି ଘାଣ୍ଟିଆ। ଘାଣ୍ଟିଆ ବନାଇବା ପାଇଁ ମୁଁ ଏଠି ନେଇଛି ପାଣି କଖାରୁ, କଖାରୁ, ବିନ୍ସ, ବାଇଗଣ, ଆଳୁ, ପୋଟଳ, କଦଳୀ, ଝୁଡ଼ଙ୍ଗ, କଖାରୁ, କାକୁଡ଼ି, ସବୁ ପ୍ରକାର ପରିବା ଏଠି ମିଶେଇକି ନେଇଛି। ତାପରେ ମଟର, କଳା ବୁଟ ଆକୁ ସିଝେଇକି ରଖିଛି। ବୁଟ ଏଠି ମୁଁ କିଛି କଞ୍ଚା ମୁଗ ନେଇଯାଇଛି, ଯାହାକୁ ବତୁରେଇକି ରଖିଛି। ପ୍ରଥମେ ହାଣ୍ଡିରେ କିଛି ପାଣି ଗରମ କରିନେବା। ତାପରେ ଏଥିରେ ଲୁଣ ପକାଇ ନେବା। ପାଣି ଫୁଟିଲା ପରେ ବୁଟ ମଟର ପକାଇଦେବା। ତାପରେ ମୁଗ ବତୁରେଇକି ରଖିଥିଲି, ତାକୁ ପକାଇଦେବା, କଞ୍ଚା ମୁଗ। ତାପରେ ହରଡ଼ ଡାଲି ପକାଇଦେବା। ତାପରେ ବୁଟ ଡାଲି ପକାଇବା। ତାପରେ ଏଠି ଫ୍ରାଏ କରିକି ରଖିଛି ଭଜା ମୁଗ ପକାଇଦେବା। ସବୁ ପ୍ରକାର ଡାଲି ପକାଇଲା ପରେ ଆକୁ ଗୋଳେଇକିରି 5 ମିନିଟ୍ ପର୍ଯ୍ୟନ୍ତ, ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖି ଏମିତି ଛାଡ଼ିଦେବା। ଗୋଟେ ଫୁଟା ଆସିଲା ପରେ ତାପରେ ପରିବା ପକାଇଦେବା। ତାପରେ ଫୁଟି ଆସିଲା ପରେ ତେଜପତ୍ର ଚାରିଟାକୁ ଏମିତି ଚିରିକିରି ପକାଇଦେବା। ତାପରେ ଆକୁ ଗୋଳେଇଦେବା। ଏଠି ମୁଁ ମସଲାରେ ନେଇଛି ପିଆଜ, ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା। ଆକୁ ଗ୍ରାଇଣ୍ଡ କରିନେବା। ମସଲାଟା ଏଠି ମୁଁ ଗ୍ରାଇଣ୍ଡ କରିନେଲିଣି। ତାପରେ ଆପଣମାନେ ଦେଖିପାରୁଥିବେ, ଏଠି ମୋର ଡାଲି ଫୁଟିଲାଣି। ତାପରେ ମୁଁ ଯେଉଁ ପରିବା ସବୁ ରେଡ଼ି କରି ରଖିଥିଲି, ଆ ଦେହରେ ସବୁ ଦେଇଦେବା। ଆକୁ ଭଲସେ ଗୋଳେଇକି ଗ୍ୟାସକୁ ସିମ୍ କରିକିରି ଏମିତି ଛାଡ଼ିଦେବା। ଫୁଟିଗଲା ପରେ ଏଥିରେ ଓଉ 2 ଫଡ଼ା ପକାଇଦେବା। ତାପରେ ଗୋଟେ ନଡ଼ିଆକୁ କୋରିକିରି ଆ ଦେହରେ ଦେଇଦେବା। ଗୋଳେଇ ଦେଇ ପୁଣି 20 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଲୋ ଫ୍ଲେମ୍ରେ ଗ୍ୟାସ୍ରେ ବସାଇବା। 20 ମିନିଟ୍ ହେଇଗଲାଣି। ଏଠି ଆମର ପରିବାଟା ସିଝିଗଲାଣି। ହାଣ୍ଡିଟା ଓହ୍ଲେଇ ଦେଇ କରେଇରେ ମସଲା କଷି ନେବା। କରେଇ ଏଠି ଗରମ ହେଇଗଲାଣି, ତେଲ ବି ଗରମ ହେଇଗଲାଣି। ଏଥିରେ ମସଲାରେ ଟିକେ ନାକୁ ହଳଦୀ ପକେଇକିରି ଆକୁ ଭଲସେ ଫ୍ରାଏ କରିନେବା। ଆପଣମାନେ ଦେଖିପାରୁଥିବେ, ମସଲାଟା ମୋର ପୁରା ନାଲି ହେଇଗଲାଣି। ଏ ମସଲାଟାକୁ ହାଣ୍ଡିରେ ଦେଇଦେବା।
ହାଣ୍ଡିରେ ଦେଇ ତାକୁ ଭଲସେ ଗୋଳେଇ ଦେବା। ତାପରେ ପୁଣି ଥରେ ଛୁଙ୍କ କରିବା। ଚାଲନ୍ତୁ ଛୁଙ୍କ କରିବା। ଛୁଙ୍କ ପାଇଁ ମୁଁ ଏଠି 2ଟା ପିଆଜ କାଟି ନେଇଛି। ତେଲଟା ତାତିଲେଣି, ଲଙ୍କା ପଞ୍ଚଫୁଟଣ ଫୁଟେଇ ଦେଇ ପଞ୍ଚଫୁଟଣ ଏଠି ଫୁଟିଗଲାଣି। ତାପରେ ଆମେ ଏଠି ପିଆଜ ପକାଇ ନେବା। ଟିକେ ପିଆଜଟା ଅଧିକା ପକାଇବେ, କାରଣ ଘାଣ୍ଟିଆ ଡାଲମାରେ ପିଆଜଟା ଅଧିକ ପଡ଼ିଲେ ଭଲ ବାସ୍ନା ହୁଏ। ପିଆଜକୁ ଭଲସେ ଫ୍ରାଏ କରିଦେବା। ଆପଣମାନେ ଦେଖିପାରୁଥିବେ, ଛୁଙ୍କଟା ମୋର ପୁରା ରେଡ଼ି ହେଇଗଲାଣି। ଆଉ ଦେହରେ ଡାଲମାଟା ଛୁଙ୍କ କରିଦେବା। ଛୁଙ୍କ କରିକି ଟିକେ ଘୋଡ଼େଇ ଦେବା, କାରଣ ତା ବାସ୍ନାଟା ଉଡ଼ି ନଯିବ। ତାପରେ କିଛି ସମୟ ପରେ ଖୋଲି 5 ମିନିଟ୍ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ମୋର ଘାଣ୍ଟିଆ ଡାଲମା ହେଇକି ରେଡ଼ି ହେଇଗଲାଣି। ମୋର ଘାଣ୍ଟିଆ ଡାଲମା ବିଲକୁଲ ରେଡ଼ି। ମୁଁ ଯାଉଛି ଖାଇବା ପାଇଁ। ଆପଣମାନଙ୍କୁ ମୋର ଘାଣ୍ଟିଆ ଡାଲମା କେମିତି ଲାଗିଲା, ମୋତେ କମେଣ୍ଟରେ ଯେମିତି ହେଲେ ଜଣାଇବେ। ଆଉ ମୋ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye.